ଶୁଭ ସନ୍ଧ୍ୟା। ଏବେ ଦେଖନ୍ତୁ, ଠାକୁରଙ୍କ ପାଖରେ ବି ବସିଛି ମୁଁ, ଆଉ ଏଠି ମୋ ଛୁଆ ଶୋଇଛି। ଏମିତି ଚଳିବାକୁ ପଡ଼େ, କାହିଁକିନା ଭଡ଼ା ଘରେ ଘର ଦ୍ୱାର ନା କ'ଣ ଅଛି ନା କ'ଣ ଅଛି, ଦେଖାଯାଉ। ଭଗବାନ ସାଥିରେ ଥିଲେ ପଛରେ ନିଜେ ଘର ଖଣ୍ଡେ କରିବି। ଏବେ ତ ମୋତେ ଭଡ଼ା ହିଁ ରହିବାକୁ ପଡ଼ିବ, କାହିଁକିନା ସେତିକି ଛାଡ଼ନ୍ତୁ, ଆପଣମାନେ ବୁଝୁଥିବେ ଯିଏ ବି ଭିଡ଼ିଓ ଦେଖୁଥିବେ। ତ ଏବେ କିଛି ଗୋଟେ ବହି ଦେଖାଉଛି, ଦେଖନ୍ତୁ, ଯେଉଁଟାକି ମାନେ ପୁରୁଣା, ବହୁତ ପୁରୁଣା ବହି, ଯେଉଁଟା ମୋ ଅଜାଙ୍କର ବହି, ମାନେ ବହୁତ ଦିନର ବହି ଏଇଟା। ମୋ ଅଜାଙ୍କର ସ୍ମୃତି ସେଇଟା ମାନେ ଆମ ବୋଉ ପାଖରେ ଥିଲା। ତ ତାକୁ ଗାଁରେ ଜାଣିଛନ୍ତି, ମୂଷା ଉଇ ସବୁ ମାନେ ରଖିଥିଲେ, ତ ତାକୁ ଖାଇ ନେଇଛି। କିନ୍ତୁ ତାକୁ ମୁଁ ସ୍ମୃତି ପାଇଁ, ମୋ ଅଜାକୁ ତ ଦେଖିନି, କିନ୍ତୁ ସ୍ମୃତି ପାଇଁ ନେଇ ଆସିଛି। ତାହେଲେ ମୋ ଅଜା ଜଣେ ଔଷଧୀୟ ମାନେ ଜାଣିଥିଲେ, ଆୟୁର୍ବେଦିକ ଔଷଧ ସେ ଦେଉଥିଲେ ଚେରମୂଳି, ସେଥିପାଇଁ ମୁଁ ଏଇଟାରୁ ସେ ଦେଉଥିଲେ, ତ ମୁଁ ରଖିଛି। ଦେଖନ୍ତୁ, ମୁଁ ଗୋଟେ ଜିନିଷ କହୁଛି, ପରେ ପରେ ମୁଁ କହିବି। କିନ୍ତୁ ତାକୁ କିଛିଟା ଲସ୍ ହେଇଯାଇଛି। ହେଲେ ପରୀକ୍ଷିତ ଦେଖନ୍ତୁ, ରୁପି ହେଲେ କଦଳୀ ଗଛର ଶୁଖିଥିବା ପତ୍ରକୁ ପୋଡ଼ି ତା ପାଉଁଶକୁ ପାଣିରେ ଗୋଳାଇ ମୁଣ୍ଡରେ ଲଗାଇ। ଶୁଖି।